ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ଜିଲ୍ଲା ବିଜେପି ନଗର ମଣ୍ଡଳ ସଭାପତି ଯିଏ ଅଛନ୍ତି ଲଲାଟେନ୍ଦୁ ବଡୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଯେଉଁ ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି, ପୌର ନିର୍ବାଚନର ବର୍ତ୍ତମାନ ସମସ୍ତ ପ୍ରାର୍ଥୀମାନେ, ବିଜେପିର ସମସ୍ତ ୱାର୍ଡ଼ର 59 ୱାର୍ଡ଼ର ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାର ଅଛି ଯଥାଶୀଘ୍ର। ବର୍ତ୍ତମାନ କ'ଣ ଚାଲିଛି ବିଜେପିର କ୍ୟାମ୍ପେନିଂ ଆଉ କେମିତି ଦେଖୁଛନ୍ତି ନଗର ସଭାପତି ଏହି ନିର୍ବାଚନକୁ? ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଆପଣଙ୍କର 59 ଜଣ ପ୍ରାର୍ଥୀ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ଆଉ କ'ଣ ରହିଛି ଆଗକୁ ସାର୍ କାର୍ଯ୍ୟକ୍ରମ?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ 8 ବର୍ଷର ବିକାଶର ଯୋଜନା ବନାମ ବିଜୁ ଜନତା ଦଳର 22 ବର୍ଷର କଳଙ୍କିତ ଇତିହାସ, ଭ୍ରଷ୍ଟାଚାର ବ୍ୟଭିଚାର ଜଡ଼ିତ ଇତିହାସ, ଆଉ କଟକରେ ଯେଉଁଭଳିଆ ଅପାରଗ ପଣିଆ ସେମାନେ ଦେଖାଇଛନ୍ତି, ଜାଇକା ଠାରୁ ଆରମ୍ଭ କରି ବସ୍ତି ଆବାସ ଯୋଜନାର ଘର ବିକ୍ରି ତଥା ଘରେ ମହିଳାମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମ, ଏସବୁ ଯେଉଁ ଧରା ପଡ଼ିବା ପରେ, ଭ୍ରଷ୍ଟାଚାର ସିଏମ୍ସିର ଭୟଙ୍କର ଧରା ପଡ଼ିବା ପରେ ଆମେ ଏହାକୁ ଆୟୁଧ କରି ଜନସାଧାରଣ ପାଖକୁ ଯିବୁ। ଆମ ପ୍ରାର୍ଥୀ ବିଜେଡ଼ି ମୁକ୍ତ କଟକ କରିବେ ବୋଲି ନିଶ୍ଚିତ କାର୍ଯ୍ୟ ଆରମ୍ଭ କରିଛନ୍ତି, ଜନତାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଆମେ ଏଇ ଅଭିଯାନରେ ବାହାରିଛୁ।
ସାର୍, ଆପଣଙ୍କର ମେୟର ପ୍ରାର୍ଥୀ ଅଭିନେତା ଯିଏ ଅଛନ୍ତି ଶ୍ରୀତମ ଦାସ ମହୋଦୟ, କ'ଣ କହିବେ ତାଙ୍କ ବିଷୟରେ? କେଉଁ ମୁଦ୍ଦା ନେଇକି ସେ ଜିତିବେ ସାର୍ ବୋଲି ଆଶା କରୁଛନ୍ତି?
ଶ୍ରୀତମ ଦାସ ଜଣେ ନିଷ୍କଳଙ୍କ ଚରିତ୍ର। ଶ୍ରୀତମ ଦାସ ଜଣେ ଷ୍ଟାର କ୍ୟାମ୍ପେନର ଭାରତୀୟ ଜନତା ପାର୍ଟିର, ଚଳଚ୍ଚିତ୍ର ଅଭିନେତା, ଘରେ ଘରେ ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ନେତା ହେଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର ଆଉ କଟକର ଖାସ୍ କଟିକିଆ କାର୍ଯ୍ୟକର୍ତ୍ତା ହେଇଥିବା କାରଣରୁ, କଟିକିଆ ଲୋକ ହେଇଥିବା କାରଣରୁ ତାଙ୍କର ଛବିକୁ ଆୟୁଧ କରି ଭାରତୀୟ ଜନତା ପାର୍ଟି ତାକୁ ପ୍ରାର୍ଥୀ କରିଛି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ବିଜୟ ଲାଭ କରିବୁ ଶ୍ରୀତମ ଦାସଙ୍କ ନେତୃତ୍ୱରେ ମେୟର ପ୍ରାର୍ଥୀ ଭାବେ।
ଧନ୍ୟବାଦ।